ରାସ୍ତାରେ କଂକ୍ରିଟ୍ ଆବର୍ଜନା ନେଇ ବିଏମ୍ସି ପକ୍ଷରୁ କଠୋର ପଦକ୍ଷେପ ନିଆଯିବ। ଅକ୍ଟୋବର ମାସରୁ ଏନେଇ ଜରିମାନା ଆଦାୟ କରାଯାଉଥିଲେ ମଧ୍ୟ ଏବେ ଏହାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ମାସରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 15,60,300 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ 506 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ରାଜଧାନୀରେ ଯାହାର କଂକ୍ରିଟ୍ ଆବର୍ଜନା ବାହାରୁଛି, ସେମାନେ ପଟିଆ କିମ୍ବା ପୋଖରୀପୁଟରେ ଥିବା ବିଏମ୍ସିର ଡମ୍ପିଂ ୟାର୍ଡରେ ପକାଇବେ। ଯଦି ରାସ୍ତାରେ ଗଦାଯାଇଥିବାର ବିଏମ୍ସି ସ୍କ୍ୱାଡ୍ ଦେଖେ, ତେବେ ଏହାକୁ ଖାଲି କରିବାକୁ 24 ଘଣ୍ଟାର ନୋଟିସ୍ ଦିଆଯିବ। ଏହି ସମୟରେ ଖାଲି ନ କଲେ ଗାଡ଼ି ଭଡ଼ା ସହ ଜରିମାନା ଆଦାୟ କରାଯିବ। ରାଜଧାନୀର କଂକ୍ରିଟ୍ ଆବର୍ଜନା ନେଇ ଜର୍ମାନୀର ଜେଆଇଜେଡ୍ ପକ୍ଷରୁ ଏକ ସର୍ଭେ ଚାଲିଛି। ଏହାର ରିପୋର୍ଟ 60 ଦିନରେ ଆସିବ। ଯଦି ମାତ୍ରାଧିକ କଂକ୍ରିଟ୍ ଆବର୍ଜନା ବାହାରୁଥିବ, ତେବେ ବିଏମ୍ସି ପକ୍ଷରୁ କଂକ୍ରିଟ୍ ଆବର୍ଜନା ରିସାଇକେଲିଂ ପ୍ଲାଣ୍ଟ ବସାଇବା ପାଇଁ ପଦକ୍ଷେପ ନିଆଯିବ।